ପ୍ରଥମ ସାମୁଏଲ ଆମେ 1 ପର୍ବର ତାର 2 ପଦରୁ ଆମେ 10 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା।
ପୁଣି ତାହାର ଦୁଇ ଭାର୍ଯ୍ୟା ଥିଲେ, ଜଣଙ୍କର ନାମ ହାନ୍ନା, ଅନ୍ୟର ନାମ ପନିନ୍ନା। ପନିନ୍ନାର ସନ୍ତାନ ସନ୍ତତି ଥିଲେ, ମାତ୍ର ହାନ୍ନାର କୌଣସି ସନ୍ତାନ ସନ୍ତତି ନ ଥିଲେ। ସେହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରରୁ ଶୀଲୋକୁ ଯାଉଥାଏ। ସେହି ସ୍ଥାନରେ ଏଲୀଙ୍କର ଦୁଇ ପୁତ୍ର ହଫ୍ନୀ ଓ ଫୀନହସ ସଦାପ୍ରଭୁଙ୍କ ଯାଜକ ଥିଲେ। ପୁଣି ଇଲିକାନା ବଳିଦାନ କରିବା ଦିନରେ ସେ ଆପଣା ଭାର୍ଯ୍ୟା ପନିନ୍ନାକୁ ଓ ତାହାର ପୁତ୍ରକନ୍ୟା ସମସ୍ତଙ୍କୁ ଅଂଶ ଦେଲା। ମାତ୍ର ସେ ହାନ୍ନାକୁ ଦ୍ୱିଗୁଣ ଅଂଶ ଦେଲା, କାରଣ ସେ ହାନ୍ନାକୁ ପ୍ରେମ କରୁଥିଲେ। ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପ୍ତମୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାଙ୍କୁ ଅତିଶୟ ବିରକ୍ତ କରେ। ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏହିପରି କରେ। ତାହାର ସପ୍ତମୀ ମଧ୍ୟ ସେହିପରି ତାହାଙ୍କୁ ବିରକ୍ତ କରେ। ଏହେତୁ ସେ ରୋଦନ କରେ, ଆଉ କିଛି ଖାଏ ନାହିଁ। ଏଥିରେ ତାହାର ସ୍ୱାମୀ ଇଲିକାନା ତାହାଙ୍କୁ କହିଲା, ହାନ୍ନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହଁ? କାହିଁକି ତୁମ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ରଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? ଏହି ରୂପେ ଏକ ସମୟରେ ସେମାନେ ଶୀଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନ୍ନା ଉଠିଲା। ସେ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିର ଦ୍ୱାରବନ୍ଧ ନିକଟସ୍ଥ ଆପଣା ଆସନରେ ବସିଥିଲେ। ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
ହାଲେଲୁୟା। ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଏଇ ବାକ୍ୟ ନିମନ୍ତେ ମୁଁ ଛୋଟ ପ୍ରାର୍ଥନା କରେ, ଆପଣମାନେ ନୀରବ ହୋଇ ରୁହନ୍ତୁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଯୀଶୁ ବାପା, ଧନ୍ୟବାଦ ଯୀଶୁ ବାପା ପ୍ରଭୁ। Thank you Lord, thank you Lord ଯୀଶୁ ବାପା ପ୍ରଭୁ। ଏଇ ଶୁଭ ପ୍ରଭାତରେ ବାପା ପ୍ରଭୁ, ତମେ ବାପା ଆଜି ପ୍ରଭୁ ଉତ୍ତମ ବାକ୍ୟ ଦେଇଅଛ ବାପା ପ୍ରଭୁ, ଯାହାଫଳରେ ବାପା ପ୍ରଭୁ ପ୍ରଥମ ସାମୁଏଲ ବାପା 1 ପର୍ବ 2 ପଦରୁ ବାପା ତାର 10 ପଦ ପାଠ କରିଛି ବାପା, ବାକ୍ୟ ଦେଇଅଛ ବାପା। ତମେ ହିଁ ବକ୍ତା ହୁଅ, ତମେ ହିଁ କଥା କୁହ ବାପା ପ୍ରଭୁ, ତମେ ହିଁ ବାପା ସମସ୍ତଙ୍କୁ ବାପା ହୃଦୟରେ ବାକ୍ୟ ବୁଝିବା ନିମନ୍ତେ ବାପା ପ୍ରଭୁ ତୁମେ ସାହାଯ୍ୟ କର ରାଜା ବାପା। ମୋ ପ୍ରାର୍ଥନା ତୁମେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ ବାପା, ଆମେନ୍, ଆମେନ୍। ହାଲେଲୁୟା। ପ୍ରିୟର ଭାଇ ଭଉଣୀ ମାନେ, ଏଇ ସମୟରେ ଆମେ ବାକ୍ୟ ପାଠ କରିଛୁ ପ୍ରଥମ ସାମୁଏଲ 1 ପର୍ବ 2 ପଦରୁ ଆମେ 10 ପଦ ଯାଏ ନେଇଛୁ। ତ ଏଇ ସମୟରେ ଆମେ ଦେଖିପାରୁଛୁ ହାନ୍ନା ତାର ସ୍ୱାମୀ ହେଉଛି ଇଲକାନା। ଆଉ ଇଲକାନା କଣ କରୁଛନ୍ତି ନା ଦୁଇ ଜଣ ସ୍ତ୍ରୀକୁ ରଖିଛନ୍ତି। ହେଲେ ଏଇଠି କଣ ବାକ୍ୟରେ ଆମେ ଦେଖିପାରୁଛୁ, ତ 2 ପଦ ଆମେ ଷଷ୍ଠ ଭାବରେ ଦେଖିବା। ପୁଣି ତାହାର ଏ ମୁଖ୍ୟ ଉଦ୍ଦେଶ୍ୟ କଣ? ଆଜିର ଟପିକ ହଉଛି, ଆଜିର ବିଷୟ ହଉଛି ଆମେ ପ୍ରାର୍ଥନା ଜୀବନରେ କଣ ଆମେ କେମିତି କାଟିବା, ଆମେ କେମିତି ପ୍ରଭୁଙ୍କୁ ପ୍ରାର୍ଥନା କଲେ ପ୍ରଭୁ ଆମ ପ୍ରାର୍ଥନାକୁ ପ୍ରଭୁ ଶୁଣିବେ, ଆମର ନିବେଦନକୁ କେମିତି ଗ୍ରହଣ କରିବେ। ଆମେ ହାଲକା ଭାବରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ, ଆମେ କେମିତି ପ୍ରାର୍ଥନା କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ସେହି ବିଷୟରେ ଆମେ ଏଠି ବାକ୍ୟରେ ଆମେ ଜାଣିବା। ଆଜିର ବାକ୍ୟ ଅଛି, ପୁଣି ତାହାର ଦୁଇ ଭାର୍ଯ୍ୟା ଥିଲେ, ଜଣଙ୍କର ନାମ ହାନା ଓ ଅନ୍ୟର ନାମ ପନିନା। ପନିନାର ସନ୍ତାନ ସନ୍ତତି ଥିଲେ। ପ୍ରିୟର ଭାଇ ଭଉଣୀ ମାନେ, ଏଠି ଆମେ ଦେଖିବାକୁ ପାଉଛୁ ପନିନାର ସନ୍ତାନ ସନ୍ତତି ଥିଲେ, ମାତ୍ର ହାନାର କୌଣସି ସନ୍ତାନ ନଥିଲେ। ଦେଖନ୍ତୁ ଏଇ ସମୟରେ ହାନ୍ନା ଜଣେ ଅଛି ଆଉ ଜଣେ ପନିନା ଜଣେ ଅଛି, କିନ୍ତୁ ହାନ୍ନାର ସନ୍ତାନ ବହୁତ ଭଲ ଅଛି, କିନ୍ତୁ ତାଙ୍କେ ହାନ୍ନାକୁ ସନ୍ତାନ ନାହିଁ, କିଛି ନାହିଁ। ମାନେ ଏଇ ସମୟରେ କଣ ହେଲା ନା, ଦିନେ ଏଠି ଲେଖା ହେଇଛି ହାନ୍ନାକୁ ଅତି ତାଙ୍କର ସ୍ୱାମୀ ବହୁତ ପ୍ରେମ କଲା। ତାକୁ ପନିନାକୁ ଧରିନିଅ ମାର୍କେଟ ଯଦି ଯାଉଛନ୍ତି, ହାନ୍ନାକୁ ମାନେ ହାନ୍ନାକୁ କଣ କରୁଛନ୍ତି, ହାନ୍ନାକୁ ଛୋଟିଆ ଦାମରେ ଶାଢୀ ଗୋଟେ କିଣିକି ନେବେ, କିନ୍ତୁ ହାନ୍ନାକୁ 200 ଟଙ୍କା ଶାଢୀ ବୋଲେ ପନିନାକୁ 100 ଟଙ୍କା ଶାଢୀ। ଏମିତି ହାନ୍ନାକୁ ତାଙ୍କର ସ୍ୱାମୀ ବହୁତ ପ୍ରେମ କଲେ। ତ ସଦାପ୍ରଭୁ ପରମେଶ୍ୱର ଦେଖିଲେ ଯେ ହାନ୍ନାକୁ ଏତେ ପ୍ରେମ କରିଛନ୍ତି ଆଉ ପନିନାକୁ କମ ପ୍ରେମ ଦେଉଛନ୍ତି ବୋଲିକିନା ପରମେଶ୍ୱର କଣ କଲେ, ହାନ୍ନାକୁ ତାଙ୍କର ଗର୍ଭକୁ କଣ କଲେ ନା ରୁଦ୍ଧ କରିଦେଲେ, ବନ୍ଦ କରିଦେଲେ, ତାଙ୍କର ମା ହେବାର ଅଧିକାର ଦେଲେ ନାହିଁ ସଦାପ୍ରଭୁ ପରମେଶ୍ୱର। ତ କାହିଁକି ପ୍ରିୟର ଭାଇ ଭଉଣୀ ମାନେ, ଆମେ ଦେଖିପାରୁଛୁ ଆମେ ହଉଛୁ ମଣିଷ ମାତ୍ର, କିନ୍ତୁ ସଦାପ୍ରଭୁ ସ୍ୱୟଂ ପରମେଶ୍ୱର ମଣିଷ ହୃଦୟକୁ ଦେଖନ୍ତି। ଆମେ କୋଉ ପ୍ରକାର ଅଟୁ, ଆମେ କେମିତି ଭାବରେ ଆମେ ଭାବିଥାଉ। ତ ଏଇ ସମୟରେ ବାକ୍ୟ କହେ, ସେହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରକୁ ଶିଲୋକୁ ଯାଇଥାଏ। ସେହି ସ୍ଥାନରେ ଏଲିଙ୍କର ଦୁଇ ପୁତ୍ର ହଫନି ଓ ପିନହସ ସଦାପ୍ରଭୁଙ୍କ ଯାଜକ ଥିଲେ। ଏଲିଙ୍କର ତାର କଣ ଯାଜକର ଅର୍ଥ ହଉଛି ପାଳକ ମାନେ ଥିଲେ। ତ ଏଇ ସମୟରେ 4 ପଦ ଲେଖା ହେଲା, ପୁଣି ଇଲଖାନା ବଳିଦାନ କରିବା ଦିନରେ ସେ ଆପଣା ଭାର୍ଯ୍ୟା ପନିନାକୁ ଓ ତାହାର ପୁତ୍ର କନ୍ୟା ସମସ୍ତଙ୍କୁ ଅଂଶ ଦେଲା। 5 ପଦରେ ଆମେ ଦେଖିବାକୁ ପାଉଛୁ, ମାତ୍ର ସେ ହାନାକୁ 2 ଗୁଣ ଅଂଶ ଦେଲା। ଦେଖନ୍ତୁ, ହାନାକୁ ପୁଣି ଅଧିକ ପ୍ରେମ କଲା ଆଉ ପନିନାକୁ କମ ପ୍ରେମ କଲା। କିଏ ନା ଇଲକାନା, ତାଙ୍କର ସ୍ୱାମୀ ହେଉଛି ଏତେ ମାନେ କଦର୍ଯ୍ୟ ଜୀବନ କାଟୁଛନ୍ତି, ଜଣକୁ କମ ପ୍ରେମ କରୁଛି, ଅନ୍ୟ ଜଣକୁ ଅଧିକ ପ୍ରେମ କରୁଛି। ପ୍ରଭୁ ପରମେଶ୍ୱର କଣ କଲେ, ଯାହାକୁ ଅଧିକ ପ୍ରେମ କରେ ତାହାକୁ ତାଙ୍କର ଗର୍ଭାଶୟକୁ ରୁଦ୍ଧ କରିଦେଲେ। ତ ସେଇ ସମୟରେ କଣ ହେଲା ମୋର ପ୍ରିୟ ମାନେ ଦେଖନ୍ତୁ, ପୁଣି 6 ପଦ ଲେଖା ହେଲା, ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସହପତ୍ନୀ ତାହାର ରୋଷ ଜଣାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କଲେ। ମାନେ ତାଙ୍କର ଯେତେବେଳକୁ ସହପତ୍ନୀ ତାଙ୍କର ସନ୍ତାନୀ କଣ କଲେ, ବହୁତ ରୋଷ ଜଣେଇଲେ। ଦେଖନ୍ତୁ ମୋର ପ୍ରିୟ ମାନେ, ତାଙ୍କର ଦିନେ କଣ ହେଲା, ପୁଣି ତାଙ୍କର ପିଲାମାନଙ୍କର ପରୀକ୍ଷା ହଉଛି। ପରୀକ୍ଷା ହେବାରୁ ତାଙ୍କେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ତ ତାଙ୍କର ପତ୍ନୀର ପନିନାର ପିଲାମାନେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ସେଇ ସମୟରେ ସେ ପିଲାମାନେ କଣ ହେଲେ ନା, ଟିଭି ଦେଖି ଦେଖିକିନା ସେ ପିଲାମାନେ ଭଲରେ ପାଠ ପଢି ନାହାନ୍ତି, ପରୀକ୍ଷାରେ ତାଙ୍କେ ଫେଲ ହେଇଗଲେ। ତ ଏଇ ସମୟରେ ପନିନା କହୁଛି, ବାପରେ ପରୀକ୍ଷାରେ ପାସ୍ ହେଲ କି ବୋଲି କହୁଛନ୍ତି। ତ ଏଇ ସମୟରେ ପିଲାମାନେ ନାହିଁ, ଆମେ ଫେଲ ହେଇଗଲୁ ବୋଲି କହିଲେ। ପୁଣି କଣ ଏ ହାନାର ମୁହଁ ଦେଖିକିନା ଯାଇଥିଲ, ଇଏ ତ ବାଞ୍ଜିଣୀଟା, ସେ ବାଞ୍ଜିଣୀର ମୁହଁ ଦେଖିଲେ ଯିଏ ବି ଅଶୁଭ ହେବ ବୋଲିକିନା ତାଙ୍କର ମୁହଁରେ ଏକା ତାଙ୍କର ସନ୍ତାନୀ କହୁଛି। ହେଲେ ହାନାକୁ ବହୁତ କଷ୍ଟ ଯନ୍ତ୍ରଣା ତାଙ୍କ ହୃଦୟରେ ବହୁତ ବାଧିଗଲା। ଆରେ ଏତେ ମୋ ସନ୍ତାନ ନାହିଁ ବୋଲିକିନା ମୋ ସନ୍ତାନ ଏତେ ମତେ କଷ୍ଟ ଦଉଛି। ରୋଷେଇ କରୁଥିଲେ ଇଆଡେ ପନିନା କଣ କରୁଥିବ, ଆରାମରେ ଟିଭି ଦେଖୁଥିବ, ଇଆଡେ ରୋଷେଇ ତରକାରୀ ପୋଡିଗଲେ ବି ଲାଷ୍ଟ ବେଳକୁ କଣ ହେବ, ତାଙ୍କର ସ୍ୱାମୀ ଆସିବ, ତାପରେ ଯେତେବେଳକୁ ଖାଦ୍ୟ ବାଡେଇବ, ବାଡେଇଲା ବେଳକୁ ଏ ତରକାରୀ କେମିତି ପୋଡିଗଲା, ନାହିଁ ଏ ବାନ୍ଧିଣୀ ଥିଲା ବୋଲି ତ ସେ ହିଁ ତ ପୋଡିଗଲା ବୋଲିକିନା ତାକୁ ଅପମାନ ଦେଉଛନ୍ତି। ହାଲେଲୁୟା। ଯିଏ ବନ୍ଧିଆରେ ଅଛନ୍ତି ସିଏ ହିଁ ଜାଣିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବନ୍ଦିଆ ଲୋକମାନଙ୍କୁ ଏତେ ଅପମାନିତ ହେବ ନା ସନ୍ତାନୀ ଦେବାର ଅଧିକାର କାହାର ହାତରେ ଅଛି ନା ସଦାପ୍ରଭୁ ପରମେଶ୍ୱରଙ୍କର ହାତରେ ଅଛି। ସେ ହିଁ ଆମକୁ କଣ ସନ୍ତାନ ଦେଇପାରେ। କିନ୍ତୁ ପର୍ବ ପରମେଶ୍ୱର କଣ କରିଛନ୍ତି, ତାଙ୍କର କିଛି ଦିନ କାଳେ, କିଛି ଦିନ ପାଇଁ ତାଙ୍କର ଗର୍ଭକୁ ବନ୍ଦ କରିଦେଇଛନ୍ତି, ବନ୍ଦିଆ ରଖିଛନ୍ତି। କାହିଁକି? ସେ ତାଙ୍କର ସ୍ୱାମୀ ଦୁଇ ଗୁଣ ତାଙ୍କୁ ଭଲ ପାଉଥିବାରୁ, ତାଙ୍କର ଭଲ ପାଉଥିବା ଦେଖିକିନା ତାଙ୍କୁ ସେ ପନିନାକୁ କମ ପ୍ରେମ କରେ, ସେ ହାନାକୁ ଅଧିକ ଦୁଇ ଗୁଣ ପ୍ରେମ କରେ। ସେଥିପାଇଁ ପରମେଶ୍ୱର ଗର୍ଭାଶୟ ରୁଦ୍ଧ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ତ ହାନା ଏତେ କଷ୍ଟ ଯନ୍ତ୍ରଣା ପାଉଛି ଏଇ ସମୟରେ। ଦେଖନ୍ତୁ, ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାକୁ ରୋଷ ଜନାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କଲେ। ପ୍ରିୟ ଭାଇ ଭଉଣୀ ମାନେ, ଏତେ କଣ ବିରକ୍ତ କରିଛନ୍ତି, ତାଙ୍କର ସ୍ୱାମୀ ଏତେ କଷ୍ଟ ଦଉଛି, ତାଙ୍କର ସପତ୍ନୀକୁ ଏତେ କଷ୍ଟ ଦଉଛି। କାହିଁକି? ସେ ବନ୍ଦିଆରେ ଅଛନ୍ତି, ଏତେ କଥା ଶୁଣୁଛି, ଏତେ ତାଙ୍କର ଜୀବନରେ ବାଧି ଯାଉଛି। କିନ୍ତୁ 7 ପଦ ଲେଖା ହେଇଛି, ସେ ସଦାପ୍ରଭୁଙ୍କ ଗୃହକୁ ଗଲା ବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏଲିଙ୍କ ଏହିପରି କରେ, ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ। ଏହେତୁ ସେ ରନ୍ଧନ କରେ ଆଉ କିଛି ଖାଏ ନାହିଁ। ଦେଖନ୍ତୁ, ଏଇ କଥା ଗୁଡାକ ଯେତେବେଳକୁ ହାନାକୁ ଶୁଣୁଛି, ସେ ଖାଉ ନାହିଁ ପିଉ ନାହିଁ, ବହୁତ ତା ଜୀବନରେ କଷ୍ଟ ପାଉଛି, ବାଧି ଯାଉଛି। ହାନା କିଏ, ପନିନା କିଏ, ମୁଁ ଲାଷ୍ଟ ବେଳକୁ ଆପଣମାନଙ୍କୁ ଷଷ୍ଠ ଘରେ ବାକ୍ୟ ମୁଁ ବୁଝେଇବା ପାଇଁ ଚାହେଁ। ତ 7 ପଦରେ ଲେଖା ହେଇଛି, ସେ ହାନା କିଛି ଖାଇବ ନାହିଁ କି କିଛି ଛୁଇଁବ ନାହିଁ। କାହିଁକି ମୋର ପ୍ରିୟ ଭାଇ ଭଉଣୀ ଖାଇବେ? ଆପଣଙ୍କ ଗୃହରେ ଯଦି ଆପଣଙ୍କ ସ୍ୱାମୀ ଯଦି କି ସ୍ତ୍ରୀ ଯଦି ଆପଣଙ୍କୁ ଗୋଟେ କଥା ଯଦି କହିଲେ ଆପଣମାନେ ଖାଇବେ ନାହିଁ, ସେହି କଥା ଆପଣଙ୍କ ହୃଦୟରେ ବାଧିଯିବ, ବହୁତ କଷ୍ଟ ବାଧା ହେବ, ଆଉ ଖାଇବା ପାଇଁ ଇଚ୍ଛା ଲାଗିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସଂସାର କରିଅଛନ୍ତି, ସମସ୍ତେ ଆପଣ ମାନେ ଜାଣିଛନ୍ତି, ଯିଏ କି ସ୍ୱାମୀ ହଉ ନା ସ୍ତ୍ରୀ ହଉ, ଗୋଟେ କଥା ଯଦି ସ୍ଥିର, ସେଟା ହଉଛି ଗୋଟେ ସ୍ଥିର ଯଦି ମାରିଲେ କେମିତି ବାଜିବ, ସେମିତି ଯଦି ଗୋଟେ କଥା ଯଦି ବାଧିବା କଥା ଯଦି ଆପଣଙ୍କ ହୃଦୟ ଯଦି ବାଧିବ, ତାହେଲେ ଆପଣ ମାନେ ଖାଇପାରିବେ କି ପ୍ରିୟ ଭାଇ ଭଉଣୀ ମାନେ? କେହି ବି ଖାଇବେ ନା, ପିଇବେ ନାହିଁ, କିଛି ନାହିଁ। ସ୍ୱାମୀ କହିଲେ ବି କି ସ୍ତ୍ରୀ କହିଲେ ବି ଖାଇବା ପାଇଁ ଇଚ୍ଛା ଲାଗିବ ନାହିଁ, ବାଧିଯିବ, ମନରେ ବହୁତ ଦୁଃଖ ଲାଗିବ, କଷ୍ଟ ଲାଗିବ। ଯେତେବେଳକୁ ଆପଣଙ୍କୁ ସେଇ କଥା ସ୍ଥିର ହେବ, ସେତେବେଳକୁ ହିଁ ଆପଣମାନେ ଯାହା ବି ଖାଇପାରିବେ। ଏଟା ହଉଛି, ଏଟା ପାରିବା ମାନେ ବାସ୍ତବ ବିଷୟ। ମୋର ପ୍ରିୟ ଭାଇ ଭଉଣୀ, ମୁଁ ଏଟା ବାଇବଲର ବିଷୟ ହିଁ କହୁଛି ଆପଣମାନଙ୍କୁ। ତ ଏଇ ସମୟରେ ହାନାକୁ ବହୁତ ବାଧି ଯାଇଛି, ଖାଉନାହିଁ ପିଉନାହିଁ, ବହୁତ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ତ ଏଇ ସମୟରେ କଣ ହଉଛି, 8 ପଦ ଲେଖା ହେଇଛି, ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନା କାହିଁକି ରନ୍ଦନ କରିଅଛୁ? ଦେଖ, ସେ କଣ ପୁଣି ଆଉ କାନ୍ଦୁଛି ପୁଣି, କାହିଁକି ଖାଉନାହଁ? କାହିଁକି ତୁମ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ର ଠାରୁ ତୁମ ପ୍ରତି ଉତ୍ତମ ନୁହେଁ? ଯେତେବେଳକୁ ତାଙ୍କର ସ୍ୱାମୀ ଇଲକାନା କହୁଛନ୍ତି, କାହିଁକି ହାନା ଖାଉନୁ ପିଉନୁ, ମତେ ଭାରି ବହୁତ କଷ୍ଟ ଲାଗୁଛି, ତମେ କାହିଁକି ଏତେ କଷ୍ଟ? ତାଙ୍କ ସ୍ୱାମୀ କିଛି କହୁନଥିଲେ ମଧ୍ୟ ପ୍ରେମ କରୁଛି, ତାଙ୍କର ସ୍ୱାମୀ ଭଲରେ ରଖୁଛି। କିନ୍ତୁ କଣ ହଉଛି, ସେ ପନିନା ତାଙ୍କ ସନ୍ତାଣୀ, ଆପଣ ବୁଝିପାରୁଛନ୍ତି, ତାଙ୍କ ସନ୍ତାଣୀ କଣ କରୁଛି, ତାକୁ ବହୁତ ରସ ଜନାଉଛନ୍ତି, ବହୁତ କଷ୍ଟ ଦଉଛି। ନା କଣ କରାହଉଛି, ଏତେ ବାଧା ଦଉଛି। କଲେ ବି ତରକାରୀ ପୋଡି ଇଆଡେ ଆରାମରେ ଟିଭି ଦେଖି ଦଉଥିବ, ଲାଷ୍ଟ ବେଳକୁ ତରକାରୀ ପୋଡି ଗଲେ ନାଇଁ, ସିଏ ଏକା ରାନ୍ଧିଲା, ସିଏ ଏକା ପୋଡିଦେଲା ବୋଲିକିନା ତାକୁ ଅପମାନିତ କରୁଛି। ସେ ବାନ୍ଧଣୀ ଅଛି ବୋଲିକିନା ସବୁ ସେମିତି ହଉଛି ବୋଲିକିନା ଏତେ କଷ୍ଟ ଦଉଛି ପନିନା। କିନ୍ତୁ ହାନା ଏତେ ଯନ୍ତ୍ରଣା ସହିକିନା ସେ ନ ଖାଇ ନ ପିଇ ରହିଛି, କିନ୍ତୁ ହଁ ରନ୍ଧନ କରୁଅଛି। କାହିଁକି? ସେଇ କହିଲା, କାହିଁକି ତାଙ୍କ ସ୍ତ୍ରୀ କହୁ, ତାଙ୍କ ଇଲକାନା କହୁଛି, ତମେ କାହିଁକି କାନ୍ଦୁଅଛ, ଖାଉନ ପିଉନ ବୋଲିକିନା କହୁଥିଲେ, ସେ ଚୁପ୍ ହେଇକିନା ରହୁଛି। ତ 9 ପଦରେ ଲେଖା ହେଲା, ଏହି ରୂପେ ଏକ ସମୟରେ ସେମାନେ ଶିଲୋହରେ ପାନ ସମାପ୍ତ କଲା ଉତ୍ତାରେ ହାନା ଉଠିଲା। ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିର ଦ୍ୱାରବନ୍ଧ ନିକଟରେ ଆପଣା ଆସନରେ ବସିଥିଲେ। 10 ପଦରେ ଆମେ ଦେଖିବାକୁ ପାଉଛୁ, ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରନ୍ଦନ କଲା। ହାଲେଲୁୟା।
ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀ ମାନେ, ତିକ୍ତ ମନା ମାନେ ଚୁପଚାପ ହେଇକିନା ତାଙ୍କର ପାଟି ହଲୁଛି, ଏତେ ତିକ୍ତ ମନା ହେଇକିନା ସଦାପ୍ରଭୁଙ୍କ ନିକଟରେ କାନ୍ଦି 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 ପ୍ରାର୍ଥନା କରୁଛି। କଣ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି ମୋର ପ୍ରିୟ ଭାଇ ଭଉଣୀ, ଆପଣ ମାନେ ଜାଣିପାରୁଛନ୍ତି? ତାକୁ ବହୁତ କଷ୍ଟ ପାଇ କେତେ ଦିନ ଅପମାନିତ ହେଇଛି, ମୁଁ ଗର୍ଭରୁଦ୍ଧ ହେଇଛି, ହେଲେ ମୁଁ କେମିତି ଗୋଟେ ସନ୍ତାନ ପାଇବି ବୋଲିକିନା ସେ କଣ କରୁଛି, ପରମେଶ୍ୱରଙ୍କ ନିକଟରେ ତିକ୍ତ ମନା ହେଇକିନା ସେ ରନ୍ଧନ କରୁଅଛି। ହାଲେଲୁୟା। କିନ୍ତୁ ଏଇ ସମୟରେ ଆମେ ଦେଖିବା ପାଉଛୁ, ହେଲେ ଆମେ ଯଦି ଅଛୁ, ଆମେ ରୋଗ ଥାଉ ନା କଷ୍ଟରେ ଅଛୁ, କଷ୍ଟରେ ବି ଆମେ ବନ୍ଧା ହେଇଛୁ, ରୋଗରେ ଆମେ ବନ୍ଧା ହେଇଛୁ, ଆମେ ଗର୍ଭବତୀ ଯିଏ ଗର୍ଭାଶୟ ଅଛନ୍ତି, ଗର୍ଭରୁଦ୍ଧ ଅଛନ୍ତି, ତାଙ୍କେ ଗର୍ଭରେ ରୋଧରେ ଅଛନ୍ତି। କିନ୍ତୁ ଆମେ କେମିତି କଲେ ଆମର ପ୍ରଭୁ ପ୍ରାର୍ଥନା ଶୁଣିବେ? ତିକ୍ତ ମନା ହେଇକିନା ଆମେ କଣ କରିବାର ଅଛି? ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିକିନା ଆମେ ପ୍ରାର୍ଥନା କରିବାର ଅଛି। ହେଲେ ଯାଇକିନା ହାନାଙ୍କର ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣିଲେ। ହାଲେଲୁୟା। ତ ଏଇ ସମୟରେ ଆଉ 1 ପର୍ବର 13 ପଦ ଟିକେ ପଢନ୍ତୁ ଦିଦି, କଣ ଲେଖା ହେଇଛି?
ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉ ନଥିଲା। ତେଣୁ ସେ ମତ୍ତ ହୋଇଥିବ ବୋଲି ଏଲି ବିଚାର କଲେ।
ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ହେଲେ ହାନା କେମିତି ପ୍ରାର୍ଥନା କରୁଥିଲା? ତାଙ୍କର ପାଟି ବାହାରୁଥିଲା କି ମୋର ପ୍ରିୟ ମାନେ? ନାହିଁ। କିନ୍ତୁ ମନେ ମନେ ପୁରା ତାଙ୍କର ଫାଟି ହଲୁଥିଲା ବୋଲି ଲେଖା ହେଇଛି। ଦେଖନ୍ତୁ, ମୁଁ ଆଉ ଥରେ ପଢି ଦଉଛି। ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା, କେବଳ ତାଙ୍କର ଓଷ୍ଠ ହଲୁଥିଲା। ଦେଖ, ତାଙ୍କର ଓଷ୍ଠ ପାଟି ହଲୁଥିଲା, କିନ୍ତୁ ତାଙ୍କର ପାଟି ବାହାରୁ ନଥିଲା, ମାତ୍ର ତାହାର ରବ ଶୁଣା ଯାଉନଥିଲା। ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। ତହିଁରେ 14 ପଦ ଟିକେ ପଢନ୍ତୁ ଦିଦି।
ତହିଁରେ ଏଲି ତାହାଙ୍କୁ କହିଲେ, ତୁମ୍ଭେ କେତେ କାଳ ମତ୍ତ ହୋଇଥିବ? ତୁମ ଦ୍ରାକ୍ଷାରସ ତୁମଠାରୁ ଦୂର କର।
ହାଲେଲୁୟା। ଦେଖନ୍ତୁ, ପାଷ୍ଟର ଆଜ୍ଞା କଣ କଲେ? ତମେ କେତେ ଦିନ ଏମିତି ନିଶା ଦ୍ରବ୍ୟରେ ଥିବ ବୋଲି କହିଲେ। ସେଥିପାଇଁ ସେ ହାନା କହିଲା ନା, 15 ପଦ ଲେଖା ହେଇଛି, ତାର ଉତ୍ତର ଟିକେ ପଢନ୍ତୁ ଦିଦି।
ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରେ ନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ଢାଳୁଥିଲି।
ହାଲେଲୁୟା। ଦେଖନ୍ତୁ, ଏଠି ଆମେ ଷଷ୍ଠ ପରେ ହାନାଙ୍କର ତାଙ୍କର କଷ୍ଟ, ତାଙ୍କର ଯନ୍ତ୍ରଣା ସହିକିନା କେତେ ପ୍ରାର୍ଥନା କରୁଛନ୍ତି। ତିକ୍ତ ମନା ହେଇକିନା ତାଙ୍କର ପାଟି ହଲୁଛି, ତାଙ୍କର ପାଟି ବାହାରୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିକାଲି ଦେଖନ୍ତୁ, ଲୋକମାନେ ଶୁଣନ୍ତୁ ବୋଲିକିନା ଆମେ ବଡ ପାଟିରେ କରିକିନା କଣ ହାଲେଲୁୟା, ପ୍ରେଜ ଲର୍ଡ, ଧନ୍ୟବାଦ ବାପା, ମତେ ଏଟା ଦିଅ ସେଟା ଦିଅ ବୋଲିକିନା ଆମେ ଛାତି ପିଟି ପିଟି ହେଇକିନା ଆମେ ପ୍ରାର୍ଥନା କରୁଛୁ। ତାହା ଫଳରେ ଆମର ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି। ହାଲେଲୁୟା। ହେଲେ ହାନାଙ୍କର ପ୍ରାର୍ଥନା, ସେ ପାଟି ହଲୁଛି, କିନ୍ତୁ ତାଙ୍କର ସ୍ୱର କାହାକୁ ଶୁଣା ଯାଉନାହିଁ। ପାଟି ହଲୁଛି, କାହାକୁ ଶୁଣା ଯାଉନାହିଁ। ସେଥିପାଇଁ ପାଷ୍ଟର ଆଜ୍ଞା କହୁଛନ୍ତି, ତମେ କେତେ ଦିନ ଏମିତି ମଦ ପାଣି ପିଇ ପିଇକିନା ରହିବ? ତମେ କାହିଁକି ଛାଡୁନ ଏ ସଂସାରରେ? ଏମିତି ଯେତେବେଳକୁ କହୁଛି, ସେତେବେଳକୁ ହେଲେ ସେ ପାଷ୍ଟର ଆଜ୍ଞା ବି ବୁଝୁନାହାନ୍ତି। ଯଦି ଏ ପାଷ୍ଟର ଆଜ୍ଞାକୁ ଯଦି କହିଦେଇଥାନ୍ତା, ପ୍ରଭୁ ମତେ ଏତେ ବର୍ଷ ହେଲା ବାପା, ମତେ ସନ୍ତାନ ନାହିଁ, ମତେ ଗର୍ଭବତୀ ବନ୍ଦ, ଗର୍ଭ କରିପାରୁ, ଗର୍ଭଶୟ ହେଉନାହିଁ, ମୁଁ ବାନ୍ଧିଆ ଅଛି, ମତେ ମୋ ସନ୍ତାନ ଏତେ ମତେ କଷ୍ଟ ଦଉଛି, ମୁଁ କାହିଁକି ଏଠି ଥିବି, ମୁଁ ମରିଯିବି, ବିଷ ହେଲେ ଖାଇକିନା ମରିଯିବି, ନହେଲେ ଫାଶୀ ହେଇକିନା ହେଲେ ମରିଯିବି ବୋଲି ଯେତେବେଳେ କହିଥିଲେ, ଏ ପାଷ୍ଟର ଆଜ୍ଞା ମାନେ କଣ କହିଥାନ୍ତେ? ଏ ପାଷ୍ଟରକୁ ସେ ପାଷ୍ଟର ଏମିତି ଦୁନିଆ ପ୍ରଚାର କରିଥାନ୍ତେ। ହାଲେଲୁୟା। କିନ୍ତୁ ପାଷ୍ଟର ଆଜ୍ଞାକୁ ନ କହିକିନା, ସେ ପାଷ୍ଟର ଆଜ୍ଞା କଣ ଭାବୁଛନ୍ତି, ଇଏ କଣ ପାଇଁ ଏମିତି ମନେ ମନେ ଏମିତି କାନ୍ଦୁଛି, କିଛି ନାହିଁ, କେବେ କାନ୍ଦୁ ନ କାନ୍ଦିବା ଲୋକ ଆଜି କାନ୍ଦୁଛି, ଆଣ୍ଠୁ ମାଡୁଛି, ତାଙ୍କର ପାଟି ହଲୁଛି, କିନ୍ତୁ ସିଏ ତାର ସ୍ୱର କିଛି ବାହାରୁ ନାହିଁ ବୋଲିକିନା ପାଷ୍ଟର ଆଜ୍ଞା ଡାଉଟ କଲେ। ସେତେବେଳକୁ ସିଏ ମାନେ ହାନା କଣ କହିଲା, ସବୁ କଥା ଗୋଟି ଗୋଟି କିନା କହିଦେଲା। ମତେ ନାହିଁ ପ୍ରଭୁ, ମୋର ମୁଁ ଢାଲୁଥିଲି ବୋଲିକିନା ତାକୁ କହିଦେଲା। ହାଲେଲୁୟା। କିନ୍ତୁ ଆମର ଜୀବନରେ କେମିତି କରିବାର ଅଛି? ଆମେ ସକାଳୁ ଉଠୁ ଉଠୁ ଆମର ପ୍ରାଣର ବେଦନାକୁ ଆମେ ଢାଳିବାର ଅଛି। ଯଦି ପ୍ରଭୁ ପରମେଶ୍ୱରଙ୍କ ନିକଟରେ ଯଦି ଆମର ପ୍ରାଣର ବେଦନା ଯଦି ଆମେ ଢାଳିବା ନାହିଁ, ତ ସଦାପ୍ରଭୁ ପରମେଶ୍ୱର ଆମର ରୋଗକୁ ସୁସ୍ଥ କରିବେ ନାହିଁ, ଆମର ଦୁଃଖକୁ ଦୂର ଦେବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ପବିତ୍ର ଇଚ୍ଛା ଅନୁସାରେ ଆମେ ଜୀବନ କାଟିଲେ ହିଁ ସଦାପ୍ରଭୁ ପରମେଶ୍ୱର ଆମକୁ ପ୍ରାର୍ଥନାର ଉତ୍ତର ଦେବେ। ହାଲେଲୁୟା। ତ ଏଇ ସମୟରେ ବାକ୍ୟ ଦେଖିପାରିଲୁ, ଏତେ ସୁନ୍ଦର ଭାବରେ ବାକ୍ୟ ଅଛି, କିନ୍ତୁ ହେଲେ ଏ 16 ପଦ ଲେଖା ହେଇଛି, ଆପଣା ଦାସୀର ପାପଧମନ କନ୍ୟା ବୋଲି ଜ୍ଞାନ ନ କର, ମୁଁ ଆପଣା ଚିନ୍ତା ଓ ବିରକ୍ତର ବାହୁଲ୍ୟ ହେତୁରୁ ଏ ପର୍ଯ୍ୟନ୍ତ କଥା କହିଲି। ତ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମେ ମାଗିଲ ଇସ୍ରାଏଲର ପରମେଶ୍ୱର ସେହି ବେଦନର ନିବେଦନ ଅନୁସାରେ ତୁମକୁ ଦିଅନ୍ତୁ। ମୋର ପ୍ରିୟ ମାନେ, ପାଷ୍ଟର ଆଜ୍ଞା କହିଲେ, ଯାଅ, ତୁମର ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣିଅଛନ୍ତି। ଏହି ପ୍ରାର୍ଥନା ନିଶ୍ଚିତ ଭାବରେ ପ୍ରଭୁ ତୁମକୁ ସେ ପ୍ରାର୍ଥନାର ଉତ୍ତର ଦେବେ ବୋଲିକିନା କହିଲେ। ସେଇ ସମୟରେ ସେ ହାନା କଣ କଲେ ନା ଚାଲିଗଲେ, ଶିଲୋହରୁ ସେ ଚାଲିଗଲେ। 18 ପଦ ଲେଖା ହେଲା, ତହୁଁ ସେ କହିଲା, ତୁମ ଦାସୀ ତୁମ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା ଓ ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନ ହେଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା, ତାଙ୍କର ପ୍ରାର୍ଥନାର ଉତ୍ତର ଆମେ କୋଉଠି ଦେଖିପାରିବା ମୋର ପ୍ରିୟ ଭାଇ ଭଉଣୀ ମାନେ? ସେଇ ସମୟରେ ଗୋଟେ ପର୍ବ ଆଉ ଗୋଟେ ଥର ପଢନ୍ତୁ, ମୁଁ ଖୋଲି ଦଉଛି। 20 ପଦ ଟିକେ ପଢନ୍ତୁ ଦିଦି।
କେତେ?
20, 1ରୁ 20।
ପୁଣି ସମୟ ଉପସ୍ଥିତ ହୁଅନ୍ତେ ହାନା ଗର୍ଭଧାରଣ କରି ପୁତ୍ର ପ୍ରସବ କଲା। ଆଉ ମୁଁ ସଦାପ୍ରଭୁଙ୍କୁ ମାଗିଥିଲି, ଏହା କହି ତାହାର ନାମ ସାମୁଏଲ ରଖିଲା।
ହାଲେଲୁୟା। ମୋର ପ୍ରିୟର ଭାଇ ଭଉଣୀ ମାନେ, ସେ ବାହା ସାହା ହେଇକିନା ବୁଢୀ ବୁଢା ହେଇଯାଉଛନ୍ତି, ବହୁତ 20 ବର୍ଷ 30 ବର୍ଷ ବନ୍ଧିଆ ଥିଲେ। ସେଇ ସମୟରେ କଣ ହେଲା? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାରୁ ତାଙ୍କର ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଯୋଗେଇ ଦେଲେ କି ନାହିଁ?
ଯୋଗେଇଦେଲେ।
ନିଶ୍ଚିତ ଭାବରେ ପରମେଶ୍ୱର ଯୋଗେଇ ଦେଲେ। କାହିଁକି? ତାଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିଅଛନ୍ତି। ସେଥିପାଇଁ କେବେ ବି ଆମକୁ ପ୍ରଭୁ ଅନ୍ୟାୟ କରିବେ ନାହିଁ କି ଅନାର୍ଥ କରିବେ ନାହିଁ, ଆମକୁ କେବେ ବି ଛାଡିକିନା ଯିବେ ନାହିଁ। ଆମର ପ୍ରତିପାଳନ ପରମେଶ୍ୱର ଆମକୁ କରିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖାଇବାରେ, ଉଠିବାରେ, ପିନ୍ଧିବାରେ ଆମକୁ ଲାଳନ ପାଳନ ମା ଠାରୁ ଅଧିକ ପରମେଶ୍ୱର ପ୍ରେମ କରନ୍ତି, ବାପା ଠାରୁ ଅଧିକ ଆମକୁ ସ୍ନେହ କରନ୍ତି। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏତେ ପରମେଶ୍ୱର ସେ ହାନାକୁ ଯନ୍ତ୍ରଣା ପାଉଥିଲା, କିନ୍ତୁ ତାଙ୍କର କଷ୍ଟର ବେଦନାକୁ ପରମେଶ୍ୱର କଣ କଲେ ନା ଶୁଣିକିନା ତାଙ୍କର ସନ୍ତାନ ସନ୍ତତି ଦେଲେ। ହାଲେଲୁୟା। ତ ଆଉ ଗୋଟେ ପଦ ମୁଁ ପଢିକିନା, ତାର ପ୍ରଥମ ସାମୁଏଲ ତାର 2 ପର୍ବର ତାର 12 ପଦ ଟିକେ ପଢନ୍ତୁ ଦିଦି, କଣ ଲେଖା ହେଇଛି?
ଏଲିୟଙ୍କର ପୁତ୍ରମାନେ ଦୁଷ୍ଟ ଥିଲେ, ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ।
ହାଲେଲୁୟା। ହେଲେ ଆଉ ଗୋଟେ ସେ ପନିନାର ପୁଅ ମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଜାଣିଲେ କି ମୋର ପ୍ରିୟ ମାନେ? ନାଇଁ। କାହିଁକି ଜାଣିଲେ ନାହିଁ? ଏହି କାରଣ ହେଉଛି ତାଙ୍କେ କାନ୍ଦି କାନ୍ଦି ପ୍ରାର୍ଥନା କଲେ ନାହିଁ। ଯାଉଛନ୍ତି ପ୍ରାର୍ଥନା ଗୃହରେ, ଆଉ ଯାଇକିନା ପଳେଇ ଆସୁଛନ୍ତି। ଖାଲି ନା ପାଇଁ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, ନା ପାଇଁ ଯୀଶୁଙ୍କୁ ଜାଣିଲେ ହେବ ନାହିଁ। ଆମେ ଯୀଶୁଙ୍କୁ ଜାଣିବାର ଅଛି। ଆମେ ବିଶ୍ୱାସ କଲେ ଆମେ କଣ କରିବାର ଅଛି? ମୂଳ ଫାଉଣ୍ଡେସନ ହଉଛି ଆମେ ଯୀଶୁଙ୍କୁ ବିଶ୍ୱାସ କରିବା। ତାପରେ 2 ପଏଣ୍ଟ ହଉଛି ଆମେ ଉପବାସ ରଖିବା। ଉପବାସ ସଙ୍ଗେ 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 କଣ କରିବାର ଅଛି? ଆମେ କ୍ରନ୍ଦନ କରିବାର ଅଛି। ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ମୁଁ ଦୀନହୀନ ଅଯୋଗ୍ୟ ଧୂଳି ବାପା, ତମେ ମତେ ପାପି, ମୁଁ ପାପି ଥିଲି ବାପା, ତମେ ମତେ କ୍ଷମା କର ବୋଲିକିନା ଆମେ କଣ କରିବାର ଅଛି? ଦିନ ରାତି ଆମେ ପ୍ରାର୍ଥନା କରିବାର ଅଛି। ହାଲେଲୁୟା। ଯଦି ଆମେ ପ୍ରାର୍ଥନା କରିବା ନାହିଁ, ମୋର ପ୍ରିୟର ଭାଇ ଭଉଣୀ ମାନେ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଦେଖନ୍ତୁ, ଏଠି ଏଲିଙ୍କର ପୁଅମାନେ, ଅନ୍ୟ ପେଟର ପୁଅମାନେ ଅଛନ୍ତି, କିନ୍ତୁ ତାଙ୍କୁ ପରମେଶ୍ୱରଙ୍କୁ ଜାଣିଲେ ନାହିଁ କି ତାଙ୍କର ପାପ ଅଧିକ ଅଛି ବୋଲିକିନି ଏଠି ଲେଖା ହେଇଛି। କାହିଁକି ଆମର ଦେଖନ୍ତୁ, ମୂଳ ଫାଉଣ୍ଡେସନ ମୂଳର ବିଷୟ ହଉଛି ବାପା ମାକେ। ବାପା ମା ଯଦି ଶିଶୁକୁ ଯଦି ଜନ୍ମ ଦେବେ, ସେ ଛୁଆ ଯଦି ନା ବାପା ମା ଯଦି ମୂଳରୁ ଯଦି ପ୍ରାର୍ଥନାଶୀଳ ଅଛନ୍ତି, ହେଲେ ସେ ପିଲା ଯେତେବେଳକୁ ଧୀରେ ଧୀରେ ବଢିବ, ସେ ପ୍ରାର୍ଥନା କରିବ ନା ସେ ଦୁଷ୍ଟମୀ ହେବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ପ୍ରାର୍ଥନା କରିବ। କାହିଁକି ବାପା ମା ମାନେ ସକାଳ ପାଉ ପାଉ, ସକାଳୁ ଉଠୁ ଉଠୁ ସେ ଆଣ୍ଠୁ ମାଡୁଛନ୍ତି, ସେ ପିଲା କେବେ ବି ଦୁଷ୍ଟତା ପାଇବ ନାହିଁ। ମୋର ପ୍ରିୟ ମାନେ, ବାପା ମାଙ୍କର ତାଙ୍କର ଚରିତ୍ର ଦେଖିବ ପିଲା, ତାଙ୍କର ଗୁଣ ଦେଖିବ, ତାଙ୍କର କଥା ଦେଖିବ, ତାଙ୍କର ଖରାପ ୱାର୍ଡ ଦେଖିଲେ ପିଲା କଣ କରିବେ? ବାପା ମାଙ୍କ ଠାରୁ ହିଁ ଶିଖିବ, କାହାଠାରୁ ଶିଖିବ ନାହିଁ। ମା ପେଟରୁ ମୁଁ ବି ଶିଖିକିନା ଆସିନଥିଲି। ପ୍ରିୟ ଭାଇ ଭଉଣୀ ମାନେ, କିଏ ବି ମା ପେଟରେ କୌଣସି ଜିନିଷ ବି ମା ପେଟରୁ ଶିଖିକିନା ଆସିବ ନାହିଁ। କିନ୍ତୁ ଯେତେବେଳକୁ ବାହାର ଦୁନିଆରେ ଯେତେବେଳକୁ ଶିଶୁଟି ଜନ୍ମ ହେବ, ପିଲା ଧୀରେ ଧୀରେ ଶୁଣିବ, ଦେଖିବ ମାଙ୍କର ଚରିତ୍ର କଣ। ପାୱାର ଫାଷ୍ଟ ଫାଉଣ୍ଡେସନ ହଉଛି, ପିଲାମାନେ ଦେଖିବେ ବାପା ମାଙ୍କର ଆଣ୍ଠୁ ମାଡିକିନା କ୍ରନ୍ଦନ କରୁଥିଲେ ପିଲାମାନେ ଦେଖିଥିବେ କି ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଦୁଷ୍ଟାମି ହେବେ କି ନା? ଆମର ପିଲାମାନେ କେବେ ବି ଦୁଷ୍ଟତା ହେବେ ନାହିଁ। କାହିଁକି ବାପା ମାଙ୍କର ଆଖିର ଲୁହ ପିଲାମାନଙ୍କର ଉପରେ ଆଶୀର୍ବାଦ ଆସିବ। କାହିଁକି ପ୍ରଭୁ ତାଙ୍କୁ ସେ ପିଲାମାନଙ୍କୁ ଆଶୀର୍ବାଦ ଦେବେ। ହାଲେଲୁୟା। ହେଲେ ଆମେ ଯୋଉ ଏ ବାସ୍ତବରେ ଆମେ କାମ କରୁଛୁ କଣ ପାଇଁ? ଆମର ପିଲାମାନ, ଆମ ସନ୍ତାନ ସନ୍ତତି ପାଇଁ ଆମେ କାମ ଦାମ କରୁଛୁ, ରକ୍ତ ବୁହା ପରିଶ୍ରମ କରୁଛୁ। କଣ ପାଇଁ? ଆମେ ଭଲରେ ପାଠ ସାଠ ପଢେଇବୁ, ପିଲାମାନଙ୍କୁ ଉନ୍ନତ ପାଠ କରିବୁ, ଚାକିରିଟିଏ ପାଇଁ ଆମେ କରିବୁ, ଭଲ ମଣିଷ କରିବୁ ବୋଲିକିନା ଆମର ଚିନ୍ତାଧାରା ଅଛି। କାହିଁକି ସମସ୍ତଙ୍କର ସେମିତି ଅଛି। ହାଲେଲୁୟା। କିନ୍ତୁ ଏଇ ସମୟରେ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ, ଆମେ ଯଦି ମୂଳରେ ଯଦି ଆମେ ପ୍ରଭୁଙ୍କୁ ଆମେ ଆଣ୍ଠୁ ମାଡ଼ିବା ନାହିଁ, ପ୍ରାର୍ଥନା କରିବା ନାହିଁ, ଉପବାସ କରିବା ନାହିଁ, ଆମର ପିଲାମାନେ ବି ଆମର କଥା ମାନିବେ ନାହିଁ। ମୂଳ ଉଦ୍ଦେଶ୍ୟ ହଉଛି କଥା ମାନିବେ ନାହିଁ। କାହିଁକି ଚୋରି କରିବେ, ଡକାୟତ କରିବେ, ବ୍ୟଭିଚାର କାମ କରିବେ, ଏମିତି ହେଇକିନା ପଥ ଭ୍ରଷ୍ଟ ହେଇଯିବେ ଆମ ପିଲାମାନେ। କାହିଁକି ବାପା ମା ଠିକ ଥିଲେ, ବାପା ମାଙ୍କର ଫାଉଣ୍ଡେସନ ହଉଛି, ମୂଳ ଫାଉଣ୍ଡେସନ ହଉଛି ପ୍ରାର୍ଥନା। ଯଦି ବାପା ମା ଯଦି ପ୍ରାର୍ଥନା କରୁଛନ୍ତି, ପିଲାମାନେ କେବେ ବି ଫାଲତୁ ହେବେ ନାହିଁ। ହାଲେଲୁୟା। ସବୁବେଳେ ପାଇଁ କଣ ହେବେ? ତାଙ୍କ ପ୍ରଭୁଙ୍କ ଦୃଷ୍ଟି ପିଲାମାନଙ୍କ ଉପରେ ପଡିବ। ତାଙ୍କୁ ପାଠରେ ସାଠରେ ସବୁ ସ୍ଥାନରେ କଣ କରିବେ? ପ୍ରଭୁ ବ୍ଲେସିଂ କରିବ, ଆଶୀର୍ବାଦ କରିବ। ପିଲାମାନେ କେବେ ବି ଫାଲତୁ ହେବେ ନାହିଁ। ଉତ୍ତମ ଉତ୍ତମ ପାଠ ପଢିକିନା ଉଚ୍ଚ ଉଚ୍ଚ ପାଠ ପଢିବେ। ହାଲେଲୁୟା। ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଜିକାରେ ମୁଁ ଦେଖୁଛି ଏ ବାସ୍ତବରେ ଏ ପୃଥିବୀରେ ସମସ୍ତ ସବୁଠାରୁ ଉଚ୍ଚ ଉଚ୍ଚ ପାଠ କିଏ ପଢିଅଛନ୍ତି ନା ଖ୍ରୀଷ୍ଟର ଭାଇ ଓ ଭଉଣୀ ମାନେ ଉଚ୍ଚ ଉଚ୍ଚ ପାଠ ପଢିଅଛନ୍ତି। ନେଟରେ ବି ଆପଣ ମାନେ ସର୍ଚ୍ଚ କରନ୍ତୁ, ଖ୍ରୀଷ୍ଟିଆନିଟି ହଉଛି ମାନେ ଯେତିକି ଭାଇ ଭଉଣୀ ମାନେ ପାଠ ପଢିଛନ୍ତି, ତାଙ୍କେ ବଡ ବଡ ଜ୍ଞାନୀ ହେଇଛନ୍ତି, ବଡ ବଡ ଡାକ୍ତର ହେଇଛନ୍ତି, ବଡ ବଡ ଅଫିସର ହେଇଛନ୍ତି। ତାଙ୍କଠି ପ୍ରଭୁ ପରମେଶ୍ୱର ଜ୍ଞାନ ଦେଇଛନ୍ତି। ହାଲେଲୁୟା। ଏବେ ବି ଆମକୁ କଣ କରିବେ ନାହିଁ, ପ୍ରଭୁ ଛାଡିକିନା ଯିବେ ନାହିଁ। ସେଥିପାଇଁ ଆମେ ଦେଖିବା ଆଜିର ବିଷୟ ହଉଛି ଆମର ହାନାଙ୍କର ଜୀବନ। ଆମେ କେମିତି କାହାଣୀ ଆମେ ଶୁଣିଲୁ ଆଜିର ବାକ୍ୟ। ହାନା କେମିତି ଥିଲେ ଆଗରେ, ବହୁତ ବନ୍ଦିଆ ଥିଲେ, ବହୁତ ଅବସ୍ଥା ଥିଲେ, ତାକୁ କେତେ କଷ୍ଟ ଯନ୍ତ୍ରଣା ପାଉଥିଲେ, କିନ୍ତୁ ପରମେଶ୍ୱର କଣ କଲେ? ତାକୁ ଦୟା କଲେ। କେମିତି ଦୟା କଲେ? ନ ଖାଇ ନ ପିଇ ପ୍ରାର୍ଥନା କଲେ, ଉପବାସ କଲେ। ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀ ମାନେ, ଆପଣମାନେ ଉପବାସ କରନ୍ତୁ ବୋଲେ ଆପଣମାନେ ଉପବାସ କରିବେ ନାହିଁ, ହେଲେ ପ୍ରଭୁ ପରମେଶ୍ୱର କେମିତି ଶୁଣିବେ? ଆମର ପେଟକୁ ଆମେ ଖାଲି ରଖିବାର ଅଛି, ଆମେ କାନ୍ଦିବାର ଅଛି, ଛାତି ପିଟି ପିଟି କାନ୍ଦିବାର ଅଛି। ପ୍ରଭୁ, ନ ଖାଇ ନ ପିଇ, ମୁଁ ଏ କଷ୍ଟରେ ଅଛି, ମୁଁ ଏ ଯନ୍ତ୍ରଣା ଅଛି, ମତେ ତମେ ବାପା ସାହାଯ୍ୟ କର, ବାପା ତମେ ମତେ ଦୟା କର ବୋଲିକିନା ଆମେ ପରମେଶ୍ୱରଙ୍କୁ, ଆମେ ଯୋଉ ସୃଷ୍ଟିକର୍ତ୍ତା ମତେ ଆପଣ ମାନଙ୍କୁ ସୃଷ୍ଟି କରିଅଛନ୍ତି, ଯୋଉ ଈଶ୍ୱର ଆପଣଙ୍କୁ ମତେ ଯୋଉ ମାଟି ସହିତ ନିର୍ମାଣ କରି ନାସିକରେ ଫୁଙ୍କ ଦେଇଛନ୍ତି, ସେଇ ଈଶ୍ୱର ଆପଣଙ୍କୁ ବି ପ୍ରେମ କରେ, ମତେ ବି ପ୍ରେମ କରେ, କିନ୍ତୁ କେବେ ବି ଆମକୁ ଅନାଥ ହେବା ପାଇଁ ଦେବେ ନାହିଁ। ସେଥିପାଇଁ ହାନାକୁ କଣ କରିବେ? ଅତି ଶୀଘ୍ରରେ ପ୍ରଭୁ ପରମେଶ୍ୱର ତାଙ୍କର ଗର୍ଭକୁ ଦେଲେ। ହାଲେଲୁୟା। ସେଥିପାଇଁ ଆପଣ ମାନେ ଖାଲି ହେଇ ରୁହନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଏହା ଜୀବନ କେମିତି ଥିଲା, ସେହିଭଳି ଆପଣ ମାନେ ଉପବାସ ସହିତ ରଖନ୍ତୁ। ଫାଷ୍ଟିଂ କଲେ ହିଁ ଆପଣ ମାନେ ଲାଷ୍ଟିଂ ଯିବେ। ଯଦି ଫାଷ୍ଟିଂ କରିବେ ନାହିଁ ଆପଣ ମାନେ କେବେ ବି, ଫାଷ୍ଟିଂ ର ଅର୍ଥ ଉପବାସ। ଉପବାସ କଲେ ହିଁ ଆପଣଙ୍କ ଜୀବନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବ। ଫାଷ୍ଟିଂ କଲେ ହିଁ ଆପଣ ଯାହା କିଛି ମାଗିବେ, ପ୍ରଭୁ ପରମେଶ୍ୱର ତାହା ଶୁଣିବେ। ଆପଣ ମାନେ ରୋଗରେ ଥାଆନ୍ତୁ, କଷ୍ଟରେ ଥାଆନ୍ତୁ, ଯାହା ବି ଥାଆନ୍ତୁ, ଆପଣ ମାନେ କଣ କରିବେ? ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେବେ। ହାଲେଲୁୟା। ଆଜିର ବାକ୍ୟ ହଉଛି ବହୁତ ଇଣ୍ଟରେଷ୍ଟିଂ ବାକ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀ ମାନେ, ଏ ବାକ୍ୟ ଭଲ ଭାବରେ ଆପଣ ମାନେ ଘରେ ଷ୍ଟଡି କରନ୍ତୁ, ପଢନ୍ତୁ, ଆଉ ବାକ୍ୟ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏ ବାକ୍ୟ ଆପଣ ମାନେ ଶୁଣିଥିବାରୁ ସମସ୍ତଙ୍କୁ ପ୍ରେଜ ନମସ୍କାର। ଏ ବାକ୍ୟ ପରମେଶ୍ୱର ଆଶୀର୍ବାଦ କରନ୍ତୁ।